ବିଜେଡି ଛାଡି ବିଜେପିରେ ମିଶିଲେ ଆସିକା ବ୍ଲକ ଖାରିଆ ପଞ୍ଚାୟତବାସୀ। ଗଞ୍ଜାମ ଜିଲ୍ଲା ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର ଖାରିଆ ଗାଁର ପଞ୍ଚାୟତରେ ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ବହୁ କର୍ମୀ ବିଜେଡି ଛାଡି ବିଜେପିରେ ସାମିଲ ହୋଇଛନ୍ତି। ଆସିକା ବିଧାୟକ ସରୋଜ ପାଢ଼ୀଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆଗକୁ ଏହି ମିଶ୍ରଣ ପର୍ବ ଆହୁରି ଜୋରଦାର କରାଯିବ ବୋଲି ଆସିକା ବିଧାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଦୁନିଆ ସାରାରେ ଆପଣ ଦେଖୁଥିବେ, ରାତି ପାଇଲେ ଟିଭିରେ ବାହାରୁଛି, ପେପରରେ ବାହାରୁଛି ମିଶ୍ରଣ ପର୍ବ, କିନ୍ତୁ ଏଭଳିଆ ମିଶ୍ରଣ ପର୍ବ ଆପଣ କେବେ କେଉଁଠି ଦେଖିନଥିବେ। ହଜାର ହଜାର ସଂଖ୍ୟାରେ ପ୍ରତି ଗାଁର ସଭାପତି, ପ୍ରତି ଗାଁର କମିଟି, ପ୍ରତି ଗାଁର ୱାର୍ଡ଼ ମେମ୍ବର, ସରପଞ୍ଚ ସମସ୍ତେ ଆସିକିରି 5000 ଉର୍ଦ୍ଧ୍ୱ ଲୋକ, ମା' ମାନେ, ଭଉଣୀମାନେ ସମସ୍ତେ ଆସିକିରି ଆଜି ସରୋଜ ସେନାର ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଏବଂ ଆଗକୁ ଆମେ ଭାରତୀୟ ଜନତା ପାର୍ଟିକି, ପଦ୍ମ ଫୁଲକୁ, ନରେନ୍ଦ୍ର ମୋଦିଙ୍କର ଏ ଯେଉଁ ସରକାରକୁ ଆଗକୁ ନେବା ପାଇଁ ସମସ୍ତେ ଆଜି ପ୍ରତିବଦ୍ଧ ହେଲେ।